ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥମ୍ବନେଲକୁ ଆପଣଙ୍କ ଫୋନରେ କେମିତି ଆପଣ ବନେଇ ପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଟ୍ୟୁଟୋରିଆଲ ଦେବି। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଥମ୍ବନେଲ ମୁଁ ଆପଣଙ୍କୁ କହୁଛି କି ଆପଣ ଥମ୍ବନେଲ କ'ଣ, ଠିକ ଅଛି? ଥମ୍ବନେଲ ଦେଖନ୍ତୁ, ଆପଣ ଯଦି କୌଣସି ଭିଡ଼ିଓକୁ ସ୍କ୍ରୋଲ ଡାଉନ୍ କରୁଛନ୍ତି ୟୁଟ୍ୟୁବରେ, ତାର ଯୋଉ ଆଗରେ ଯୋଉ ଫଟୋଟା ଲାଗୁଛି, ଯୋଉ ପୋଷ୍ଟରଟା, ତାକୁ କୁହାଯାଏ ଥମ୍ବନେଲ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଥମ୍ବନେଲ କେମିତି ଆପଣ ଆପଣଙ୍କର ମୋବାଇଲରେ ବନେଇ ପାରିବେ, ଠିକ ଅଛି? ତ ଥମ୍ବନେଲ ବନାଇବାକୁ ହେଲେ ମୁଁ ଆପଣଙ୍କୁ ଏକ ଆପ୍ଲିକେସନ ସଜେସନ କରିବି। ଏଇ ଆପ୍ଲିକେସନରେ ଆପଣ HD thumbnail ବନେଇ ପାରିବେ, ଠିକ ଅଛି? ମୁଁ ଏଇ ଥମ୍ବନେଲକୁ ଏଇ ପିକ୍ସାଲ ଲ୍ୟାବ୍ ଆପ୍ଲିକେସନରେ ବନାଉଛି, ଠିକ ଅଛି? ତାର ନାଁ ହେଉଛି ପିକ୍ସାଲ ଲ୍ୟାବ୍। ଆପଣଙ୍କୁ ପ୍ଲେ ଷ୍ଟୋରରେ ସହଜ ଉପାୟରେ ମିଳିଯିବ, ଠିକ ଅଛି? ଆପଣ କେମିତି ଆପଣଙ୍କର ମୋବାଇଲରେ ବନେଇ ପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି, ଠିକ ଅଛି? ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଇଠି ମୁଁ ସାଇଡରେ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଇଛି। ଆପଣଙ୍କୁ ବି ଆପଣ କଣ କରିବାକୁ ପଡିବ, ଆପଣ ସ୍କ୍ରିନ୍ ରେକର୍ଡକୁ ଧ୍ୟାନ ଦେଇକି ଆପଣଙ୍କୁ ଦେଖିବାକୁ ପଡିବ, ଠିକ ଅଛି? ତ ଏଇଠି ମୁଁ କଣ କରୁଛି, ପିକ୍ସାଲ ଲ୍ୟାବ୍ ଆପ୍ଲିକେସନକୁ ଅନ୍ କରୁଛି, ଠିକ ଅଛି? ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଆପଣ ଯାଇକି ସର୍ଚ୍ଚ କରନ୍ତୁ ପିକ୍ସାଲ ଲ୍ୟାବ୍, ତ ସେଇଠି ମିଳିଯିବ, ଠିକ ଅଛି? ଯେତେବେଳେ ସର୍ଭର ପ୍ରଥମେ ଆପଣ ଏ ପିକ୍ସାଲ ଲ୍ୟାବକୁ ଅନ୍ କରିବେ, ଆପଣଙ୍କୁ ଏଠି କ୍ୟାନସେଲ ଅପସନ ଉପରେ କ୍ଲିକ୍ କରିଦେବେ, ଠିକ ଅଛି? ଏଇଟା ମୁଁ ଡିଲେଟ୍ ଅପସନ ଉପରେ କ୍ଲିକ୍ କରିଦଉଛି। ତାପରେ ଆପଣଙ୍କୁ କଣ କରିବାକୁ ପଡିବ, ଏଇ ଯୋଉ ଥ୍ରୀ ଡଟ୍ ଆସୁଛି, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିକି ଇମେଜ ସାଇଜ ଆପଣଙ୍କୁ କଣ କରିବାକୁ ପଡିବ, କ୍ଲିକ୍ କରିବାକୁ ପଡିବ, ଠିକ ଅଛି? ତ କଷ୍ଟମ ଉପରେ କ୍ଲିକ୍ କରିକି ଏଠି ମୁଁ ଆପଣଙ୍କୁ କଣ କରୁଛି, ୟୁଟ୍ୟୁବ ଥମ୍ବନେଲ ମୁଁ ଏଠି ସର୍ଚ୍ଚ ନାହିଁ, ଏଠି ମୁଁ ତାର ଯୋଉ ସାଇଜରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି ନା, ତ ଏଇଠି ମୁଁ ତାର ସାଇଜକୁ ଏଇଠି ମୁଁ ଚୁଜ୍ କରିଦଉଛି, ଠିକ ଅଛି? ତାପରେ ଏଠି ମୁଁ ଓକେ ଉପରେ କ୍ଲିକ୍ କରିଦେଲି, ଠିକ ଅଛି? ଆପଣଙ୍କୁ କଣ କରିବାକୁ ପଡିବ, ଏଇଠି ଆପଣଙ୍କୁ ଗୋଟେ ଫଟୋ ଚୁଜ୍ କରିବାକୁ ପଡିବ, ଠିକ ଅଛି? ଆପଣଙ୍କୁ ଗୋଟେ ଫଟୋ ଆଡ୍ କରିବାକୁ ପଡିବ। ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଫଟୋ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଛି, ସେଇଠି ଆପଣ ଯାଇକି ଡାଉନଲୋଡ କରିପାରିବେ। ତ ଏଇଠି ମୁଁ ବ୍ୟାକଗ୍ରାଉଣ୍ଡକୁ ଆଡ୍ କରିବି। ତ ଏଇଠି 4 ନମ୍ବର ଅପସନ ଯୋଉ ଆସୁଛି, 4 ନମ୍ବର ଅପସନ ଉପରେ କ୍ଲିକ୍ କରିକି ଏଠି ଫ୍ରମ୍ ଗ୍ୟାଲେରୀ ଯୋଉ ଆସୁଛି, ଫ୍ରମ୍ ଗ୍ୟାଲେରୀ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଗ୍ୟାଲେରୀ ଏଇଠି ଓପନ ହେଇଯିବ, ଠିକ ଅଛି? ତ ଏଇଠି ମୁଁ ମୋର ଫଟୋକୁ ଏଇଠି ଚୁଜ୍ କରିଦଉଛି, ଠିକ ଅଛି? ତ ଦେଖିପାରୁଥିବେ ଏଇଠି ମୋ ବ୍ୟାକଗ୍ରାଉଣ୍ଡ, ମୁଁ ଏଇ ବ୍ୟାକଗ୍ରାଉଣ୍ଡକୁ ଏଇଠି ଆଡ୍ କରିବି, ଠିକ ଅଛି? ଏଇ ବ୍ୟାକଗ୍ରାଉଣ୍ଡ, ଠିକ ଅଛି? ଏଇ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ତାପରେ ଆପଣଙ୍କୁ କଣ କରିବାକୁ ପଡିବ, ଆପଣଙ୍କର ଫଟୋକୁ ଏଇଠି ଆଡ୍ କରିବାକୁ ପଡିବ। ଆଡ୍ କରିବାକୁ ହେଲେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାପରେ ଫ୍ରମ୍ ଗ୍ୟାଲେରୀ ଆସିଯିବ। ତାପରେ ଆପଣଙ୍କର ଫଟୋ, ଠିକ ଅଛି, ଆପଣଙ୍କର ଫଟୋ ଯୋଉଟା ବ୍ୟାକଗ୍ରାଉଣ୍ଡ କଟ୍ କରିକି ରଖିଛନ୍ତି, ତାକୁ ଏଇଠି ଆପଣଙ୍କୁ ଆଣିକି ଆଡ୍ କରିବାକୁ ପଡିବ, ଠିକ ଅଛି? ତ ଦେଖିପାରୁଥିବେ ଏଇ ଫଟୋକୁ ମୁଁ ଏଇଠି ଆଡ୍ କରିଦେଲି। ତ ଏଇ ଫଟୋକୁ ମୁଁ ଏଇଠି ଆଡ୍ କରିଦଉଛି, ଠିକ ଅଛି? ଆଡ୍ କଲା ପରେ ମୁଁ ଏଟାକୁ ଟିକେ ଜୁମ୍ କରିଦଉଛି। ଦେଖିପାରୁଥିବେ, ଟିକେ ଜୁମ୍ କରିଦେଲି, ପୁଣି ଟିକେ ଆଉ ଟିକେ ଜୁମ୍ ଆଉଟ୍ କରିଦଉଛି, ଠିକ ଅଛି? ଆପଣଙ୍କୁ ଏଠି କଣ କରିବାକୁ ପଡିବ, ଲଗେଇଦେବେ। ତାପରେ ଆପଣଙ୍କର କଣ କରିବାକୁ ପଡିବ, ଏଇ ଫଟୋ ଉପରେ କ୍ଲିକ୍ କରିକି ଏଇଠି ଆସୁଛି, ୟା ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଲକ୍ କରିଦେବେ। ନହେଲେ କଣ ହବ, ଯଦି ଏମିତି ଏମିତି କରିଦେବେ, ମୁଁ ଏଠି ହଲିଯିବ ଅଲଗା ଆଡେ। ୟାକୁ ଯଦି ମୁଁ ଏଠି ଲକ୍ କରିଦେବି, ହଲିବନି, ଠିକ ଅଛି? ତାପରେ ଆପଣଙ୍କୁ ଏଠି କଣ କରିବାକୁ ପଡିବ, ଏଇଠି ଟେକ୍ସଟ ଏଇଠି ଆଡ୍ କରିବାକୁ ପଡିବ, ଠିକ ଅଛି? ଥମ୍ବନେଲ ଯୋଉଟା ଲେଖିବାକୁ ପଡିବ, ଠିକ ଅଛି? ତ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିକି ଏଇଠି ମୁଁ ପେନସିଲ ଆଇକନ୍ ଉପରେ କ୍ଲିକ୍ କରିକି ଏଇଠି କଣ କରୁଛି, ଥମ୍ବନେଲ ଏଇଠି ମୁଁ ଟାଇପ୍ କରିଦଉଛି, ଠିକ ଅଛି? ତାପରେ ଏଇଠି ଆପଣଙ୍କର ଆସିଯିବ, ଦେଖିପାରୁଥିବେ ଏମିତି ଥମ୍ବନେଲ ଆସିଯିବ। ତାପରେ ୟାକୁ କଣ କରିବାକୁ ପଡିବ, ରୋଟେଟ୍ କରିଦେବେ। ତାପରେ ଆପଣଙ୍କୁ କଣ କରିବାକୁ ପଡିବ, ୟା ଉପରେ କ୍ଲିକ୍ କରିଦେଇକି, ଠିକ ଅଛି, ଏଇ ଯୋଉ ଏ ଆସୁଛି, ଏ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କୁ ସ୍କ୍ରୋଲ ଡାଉନ୍ କରିକି ଫଣ୍ଟ ଉପରେ କ୍ଲିକ୍ କରିଦେବେ। ଆପଣଙ୍କୁ ଏଠି ମନ ପସନ୍ଦର ଫଣ୍ଟ ଆପଣ ଆଡ୍ କରିପାରିବେ। ଫଣ୍ଟ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିବି, କେମିତି ଆପଣ କଷ୍ଟମ ଫଣ୍ଟ ଏଇଠି ଆପଣ ଆଡ୍ କରିପାରିବେ, ଠିକ ଅଛି? ଆପଣଙ୍କ ମୋବାଇଲରେ କିଛି ଏହିପରି ଫଣ୍ଟ ଆସିବ। ତ ମୁଁ ଆପଣଙ୍କୁ କେମିତି ଫଣ୍ଟ ଡାଉନଲୋଡ୍ କରିବେ ମୁଁ ଆପଣଙ୍କୁ କହିବି। ତ ମାଇ ଫଣ୍ଟ ଉପରେ ଯେମିତି କ୍ଲିକ୍ କରିଦେବେ, ବହୁତ ଗୁଡ଼େ ଫଣ୍ଟ ଆସିଯିବ। ଆପଣଙ୍କ ମୋବାଇଲ ଆସିବନି, କାରଣ ଆପଣ ପ୍ରଥମ ଥର ପାଇଁ ଆପଣ ୟୁଜ୍ କରୁଛନ୍ତି, ଠିକ ଅଛି? ଆପଣଙ୍କୁ ଏଇଠି ଫଣ୍ଟ ଆଡ୍ କରିବାକୁ ପଡ଼ିବ। ଫଣ୍ଟ ଆଡ୍ କରିବାକୁ ହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିବି, ସେଇଠିରେ ବତେଇବି, ଠିକ ଅଛି? ତ ଏଇଠି ମୁଁ ଗୋଟେ ଫଣ୍ଟକୁ ଏଇଠି ମୁଁ ଚୁଜ୍ କରିଦେଉଛି, ଠିକ ଅଛି? ଯେମିତିକି ଗୌତମ, ଗୌତମ ନାହିଁ, ଠିକ ଅଛି, ଗୌତମ ଟିକେ ଇଏ ଅଛି। ତ ଏଇଠି ଗୌତମ ବୋଲ୍ଡକୁ ମୁଁ ଏଠି ଆଡ୍ କରିଦେଉଛି। ଦେଖିପାରୁଥିବେ ମୁଁ ଆଡ୍ କରିଦେଲି। ତାପରେ ଦେଖନ୍ତୁ ଥମ୍ବନେଲ ଯୋଉ ଲେଖା ଆସିଛି, ଏଇଟା କଣ, ମୋତେ ଏଇଠି ଷ୍ଟ୍ରୋକ୍ ଦେବି ମୁଁ, ଠିକ ଅଛି? ଏଇଠି ମୁଁ ଷ୍ଟ୍ରୋକ୍ ଦେବି, ଠିକ ଅଛି? ତ ଏଠି ଷ୍ଟ୍ରୋକ୍ ଅପସନ ଆସୁଥିବ, ଆପଣଙ୍କୁ ଦେଖିପାରୁଥିବେ। କୁଆଡ଼େ ଗଲା ଷ୍ଟ୍ରୋକ୍? ଷ୍ଟ୍ରୋକ୍ ଦେଖିପାରୁଥିବେ ଏଠି ଷ୍ଟ୍ରୋକ୍, ଠିକ ଅଛି? ଷ୍ଟ୍ରୋକ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ଇନେବଲ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ସାଇଡ୍ରେ ଆପଣଙ୍କର ଷ୍ଟ୍ରୋକ୍ ଆସିଯିବ, ଠିକ ଅଛି? ତ ମୁଁ ଏଠି ନାଲି କରିଦଉଛି। ତାପରେ ଏଇଟା ମୁଁ ବଢେଇ ଦଉଛି, ଠିକ ଅଛି? ଦେଖିପାରୁଥିବେ ଏଇଟା ବଢେଇ ଦେଲି, ନାଲି ହେଇଗଲା। ତାପରେ ମୁଁ ଏଠି ଓକେ କରିଦଉଛି, ଠିକ ଅଛି? ତ ଆର ଥମ୍ବନେଲ କିଛି ଅଲଗା ଥିଲା କଲର ଗ୍ରେଡିଂ। ଆପଣ କଲର ଗ୍ରେଡିଂ ଆପଣ ଏଇ ସେମ୍ ଟୁ ସେମ୍ ବି କରିପାରିବେ। ତ ଦେଖିପାରୁଥିବେ ଏଠି ମୁଁ କରିଦେଲି। ଦେଖନ୍ତୁ, ମୁଁ ଯଦି ସେଇ ଭିଡ଼ିଓ ସେଇ ଫଟୋରେ ଯଦି ବନେଇଛି, ତାହେଲେ ଏଠି ମୁଁ କଲର ଗ୍ରେଡିଂ ସେଇଟା କରିଦେଉଛି, ଠିକ ଅଛି? ଷ୍ଟ୍ରୋକ୍ ପୁଣି ଯାଉଛି, ସେଇଟା ଟିକେ ଅଲଗା ପ୍ରକାର ଥିଲା। ତ ଏଠି ଯଦି ଆପଣ ଗ୍ରେଡିଂ କଲର ବି ଆପଣ କରିପାରିବେ, ଠିକ ଅଛି? ଦେଖିପାରୁଥିବେ ଏଠି ବହୁତ ଗୁଡ଼େ କଲର ଆସିଯିବ, ଆପଣ ଆପଣଙ୍କ ଅନୁସାରେ ଏଠି ଆପଣ କରିପାରିବେ, ଠିକ ଅଛି? ଯେମିତିକି ଏଇଟା ମୁଁ ରଖିଦଉଛି। ତାପରେ ଦେଖନ୍ତୁ, ମୁଁ ସାଇଡ୍ରେ ଦେଖାଉଛି ସେ ଫଟୋକୁ, ଠିକ ଅଛି? ସାଇଡ୍ରେ ମୁଁ ନାଲି ଦେଇଥିଲି, ଠିକ ଅଛି? ତ ନାଲି ଦେବା ହେଲେ କଣ କେମିତି କରିବାକୁ ପଡିବ ମୁଁ ଆପଣଙ୍କୁ କହୁଛି। ପ୍ରଥମତଃ ୟାକୁ ମୁଁ ଶାଗୁଆ କରିଦଉଛି। ଷ୍ଟ୍ରୋକ୍ ଉପରେ ପୁଣି କ୍ଲିକ୍ କରିକି ଗ୍ରେଡିଂ ଉପରେ କ୍ଲିକ୍ କରିକି ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦଉଛି। ତାପରେ ଇଏ ଏଠି କଣ ହଉଛି, ଏଇ ଯୋଉ ଆସୁଛି ଏଇ କଲରକୁ ମୁଁ କଣ କରୁଛି ଏଇଠି, ଶାଗୁଆ କରିଦଉଛି, ଠିକ ଅଛି? ଶାଗୁଆ ନାହିଁ ତ ଏଇଟା ନୀଳିଆ କରିଦଉଛି। ଦେଖିପାରୁଥିବେ ଏଇଟା ହେଇଗଲା ସେଇ କଲର। ଦେଖିପାରୁଥିବେ ଏଇଟା ଯେମିତି କଲର ଥିଲା ସେଇ କଲର ହେଇଗଲା, ଠିକ ଅଛି? ଦେଖିପାରୁଥିବେ ସାଇଡରେ ଆପଣଙ୍କୁ କଣ ଦେଖିବାକୁ ମିଳୁଛି, ନାଲି, ଠିକ ଅଛି। ଦେଖିପାରୁଥିବେ ସାଇଡ୍ରେ ନାଲି ଆସୁଛି। ତ ନାଲି କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟାକୁ ଲକ୍ କରିବାକୁ ପଡ଼ିବ, ଠିକ ଅଛି। ଲକ୍ କରିଦେଲେ ତାପରେ ସେଇ ଉପରେ କ୍ଲିକ୍ କରିକି ତାପରେ କ'ଣ କରିବାକୁ ପଡ଼ିବ? ୟାକୁ କ'ଣ କରିବାକୁ ପଡ଼ିବ? ଏଠି କପି କରିବାକୁ ପଡ଼ିବ, ଠିକ ଅଛି। କପି କରିକି ତାପରେ ଏଟାକୁ କ'ଣ କରିବାକୁ ପଡ଼ିବ? ଟିକେ ବଡ଼ କରିଦେବେ, ଠିକ ଅଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଆପଣଙ୍କୁ ସେଇ ଷ୍ଟ୍ରୋକ୍ ଅପସନକୁ ଆସିବାକୁ ପଡ଼ିବ, ଠିକ ଅଛି। ଦେଖିପାରୁଥିବେ ଷ୍ଟ୍ରୋକ୍ ଆସିଲି ଭାରି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଏଠି କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ରେଡ୍ ଏଠି ଚୁଜ୍ କରିବାକୁ ପଡ଼ିବ, ଠିକ ଅଛି। ମୁଁ କଲରକୁ ଗଲି, ପୁଣି ଏଠି ରେଡ୍ ଦେଖିପାରୁଥିବେ। ତାପରେ ଦେଖିବାକୁ ପଡ଼ିବ, ପୁଣି ଏଠି ସାଇଡ୍ କରିଦେବେ। ତାପରେ ଏଠି ଆସିବ ଆପଣଙ୍କୁ ଟୁ ବ୍ୟାକ୍। ଏଇ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ବ୍ୟାକ୍ ହେଇଯିବ, ତା ସାଇଡ୍ରେ ଲଗେଇଦେବେ, ଠିକ ଅଛି। ଆଉ ଟିକେ ଛୋଟ ମୁଁ କରିଦେଉଛି, ଠିକ ଅଛି। ସାଇଡ୍ରେ କରିଦେବେ, ଆପଣଙ୍କର ସାଇଡ୍ରୁ ଆସିବ, ଠିକ ଅଛି। ଦେଖିପାରୁଥିବେ ଯେମିତି ସାଇଡ୍ରେ ମୁଁ ଲଗେଇଛି। ତାପରେ ଦେଖନ୍ତୁ ହେଇଗଲା। ତାପରେ ୟାକୁ ବି କ'ଣ କରିବେ? ଲକ୍ କରିଦେବେ, ନହେଲେ ଇଆଡ଼େ ଏମିତି ଏମିତି ହଲିଯିବ, ଠିକ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ୟୁଟ୍ୟୁବର ଲେଖା ସହିତ ତାର ଲୋଗୋକୁ ଏଇଠି ଆଡ୍ କରିବାକୁ ପଡ଼ିବ। ତ ମୁଁ ଏଇଠି କ'ଣ କରୁଛି? ସେଇ ଲୋଗୋକୁ ଏଇଠି ମୁଁ ଆଡ୍ କରିଦେଉଛି, ଠିକ ଅଛି। ତ ଡାଉନଲୋଡ୍ ଅପସନରେ ସାୟଦ ଥିବ ବୋଧେ। ନା, ମୁଁ PNG କୁ ପଳଉଛି, PNG ରେ ମୋର ଥିବ। ତ ଦେଖିପାରୁଥିବେ, ଏଇଠି ମୁଁ କ'ଣ କରୁଛି? ୟୁଟ୍ୟୁବ ଲଗେଇଦେଲି। ଦେଖିପାରୁଥିବେ ଲୋଗୋ। ମୁଁ ଏଟାକୁ ଟିକେ ଟେଢ଼ା କରିଦେଉଛି। ଟେଢ଼ା କଲା ପରେ ଦେଖିପାରୁଥିବେ, ଏଇଠି ୟୁଟ୍ୟୁବ ଲୋଗୋକୁ ପୁଣି ଲଗେଇଦେଲି, ଠିକ ଅଛି। ୟୁଟ୍ୟୁବ ଲୋଗୋ ଲାଗିଗଲା। ତାପରେ ଏଇଠି ପୁଣି ଲକ୍ ଉପରେ କ୍ଲିକ୍ କରିଦେବେ ପୁଣି, ଠିକ ଅଛି। ତାପରେ ଆସୁଛି, ଏଇଠି ଆସୁଛି କ'ଣ? ମୋବାଇଲରେ ଗୋଟେ ପିକ୍ସାଲ ଆପ୍ର ତାର ଚିହ୍ନ ଆସୁଛି, ଠିକ ଅଛି, ମୋବାଇଲ ଉପରେ। ତ ମୁଁ କ'ଣ କରୁଛି? ପିକ୍ସାଲ ଆପ୍ର ତାର ଯୋଉ ଚିହ୍ନକୁ ଏଠି ମୁଁ ଆଡ୍ କରିଦେଉଛି, ଠିକ ଅଛି। ଦେଖିପାରୁଥିବେ, ମୁଁ ପିକ୍ସାଲ ଆପ୍କୁ ପୁଣି ତାର ଯୋଉ ଫଣ୍ଟକୁ, ସରି, ଫଣ୍ଟ ନୁହଁ ତ, ତାର ଯୋଉ ଲୋଗୋକୁ ମୁଁ ଏଠି କ'ଣ କରୁଛି? ଆଡ୍ କରୁଛି। ତାକୁ ଏମିତି ପୁଣି ଟିକେ ରୋଟେଟ୍ କରିଦେଉଛି, ଠିକ ଅଛି। ତାପରେ ଆପଣଙ୍କୁ ଲଗେଇ ଦେବାକୁ ପଡ଼ିବ, ଠିକ ଅଛି। ଯଦି ଆପଣ ହାତ ଯାଉନି, ତାହେଲେ କ'ଣ କରିବେ? ଏଇ ଉପରେ କ୍ଲିକ୍ କରିଦେବେ। ତାପରେ ଏଇ ଯୋଉ ପୋଜିସନ ଅପସନ ଆସୁଛି, ଏମିତି କ୍ଲିକ୍ କରିକି ଆପଣ ଏଠି ଲଗେଇ ପାରିବେ, ଠିକ ଅଛି। ଇଏ ହେଇଗଲା। ତାର ପୁଣି ଏଠି ଲକ୍ କରିଦେବେ। ମୁଁ ସ୍ପିଡିରେ କହିଦେଉଛି, କାରଣ ଭିଡ଼ିଓ ବନେଇବାର ଅଛି, ଠିକ ଅଛି। ତ ପୁଣି ସେକେଣ୍ଡ ଆପଣ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ ଏଠି ଲୋଗୋ ସାଇଡ୍ରେ ଗୋଟେ ଲୋଗୋ ଆସୁଛି, ଠିକ ଅଛି। ମୁଁ ଆଶା କରିବି, ମୁଁ ଏଇ ଯୋଉ ଯାହା ସବୁ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ଯାଇକି ସେଇଠୁ ଡାଉନଲୋଡ୍ କରିପାରିବେ, ଠିକ ଅଛି। ଏଇ ଲୋଗୋକୁ ଦେଖିପାରୁଥିବେ, ମୁଁ ବହୁତ ଗୁଡ଼େ ଲୋଗୋ ଅଛି, କିନ୍ତୁ ସେଇ ଲୋଗୋଟା ଲଗେଇବାକୁ ହେଲେ କୁଆଡ଼େ ଗଲା ସେଇ ଲୋଗୋ? ସେଇ ଲୋଗୋ କୁଆଡ଼େ ଗଲା? ତ ସେଇ ଲୋଗୋ ନାହିଁ ଏବେ। ମୁଁ ଯୋଉଟା ହେଲେ ଗୋଟେ ଲଗେଇ ଦଉଛି, ଠିକ ଅଛି। ଏଇ ୟୁଟ୍ୟୁବ ଚିହ୍ନ ମୁଁ ସାଇଡ୍ରେ ଲଗେଇ ଦଉଛି, ଠିକ ଅଛି। ଆପଣ ମୁଁ ଦେଇଦେବି ଡେସ୍କ୍ରିପସନରେ, ସେଇଠୁ ଯାଇକି ଆପଣ ଲଗେଇ ପାରିବେ, ଠିକ ଅଛି। ତ ଦେଖିପାରୁଥିବେ, ଏଇ ଲୋଗୋକୁ ମୁଁ ସାଇଡ୍ରେ ଲଗେଇ ଦଉଛି, ଟିକେ ଛୋଟ କରିଦଉଛି। ଦେଖିପାରୁଥିବେ, ବହୁତ ଛୋଟ ହେଇଗଲା, ଠିକ ଅଛି। ତ ମୁଁ ଆଉ ଟିକେ ଇଏ କରିଦଉଛି। ତାପରେ ଏ ଯୋଉ ପୋଜିସନ ଉପରେ କ୍ଲିକ୍ କରିକି ଆଣିକି ଏଠି ଆପଣ ଲଗେଇଦେବେ, ଠିକ ଅଛି। ଆପଣଙ୍କର ଏଠି ହେଇଗଲା। ଦେଖନ୍ତୁ, ଏଇ ଯୋଉ ଫଟୋ ଅଛି, ଫଟୋ ଉପରେ କ୍ଲିକ୍ କରିକି ତାପରେ ଆପଣଙ୍କୁ ଏଠି ସ୍କ୍ରୋଲ ଡାଉନ୍ କରିବାକୁ ପଡ଼ିବ। ତାପରେ ଆସିବ ଏଠି ସ୍ୟାଡୋ। ସ୍ୟାଡୋକୁ ଏଠି ଆପଣ ଇନେବଲ୍ କରିଦେବେ। ଆପଣଙ୍କର ଫଟୋରେ କ'ଣ ହବ? ସ୍ୟାଡୋ ଆସିଯିବ, ଆଉ ଟିକେ ଭଲ ଲୁକିଂ ଟିକେ ଆଉ ଟିକେ ବଢିଆ ଦେଖାଯିବ, ଠିକ ଅଛି। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ବନେଇବା ଶିଖନ୍ତୁ। ଏଇଟା ଆପଣ କେମିତି ଲେଖିବେ, ମୁଁ ଆପଣଙ୍କୁ କହୁଛି, ଠିକ ଅଛି। ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାପରେ ଏଡିଟ୍କୁ ଯିବେ। ତାପରେ ଏଇଠି ଆପଣଙ୍କର ଓଡ଼ିଆରେ କ'ଣ କରିବେ? ବନେଇବା ଶିଖନ୍ତୁ ଆପଣ ଲେଖିବେ, ଠିକ ଅଛି। ମୁଁ ଏଠି ଓଡ଼ିଆ କିବୋର୍ଡକୁ ଇଏ କରୁଛି, ବନେଇବା, ଠିକ ଅଛି, ଶିଖନ୍ତୁ, ଠିକ ଅଛି। ମୁଁ ଟାଇପ୍ କରିଦେଲି ଏଠି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବାକୁ ପଡ଼ିବ? ତାର ବ୍ୟାକରେ କ'ଣ କରିବାକୁ ପଡ଼ିବ? ହଳଦିଆ ଚିହ୍ନ ଦେବାକୁ ପଡ଼ିବ। ସରି, ହଳଦିଆ ଚିହ୍ନ ନାହିଁ, ତାର ହଳଦିଆ ବ୍ୟାକଗ୍ରାଉଣ୍ଡ ଦେବାକୁ ପଡ଼ିବ, ଠିକ ଅଛି। ହଳଦିଆ ବ୍ୟାକଗ୍ରାଉଣ୍ଡ ଦେବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଏଠି ବ୍ୟାକଗ୍ରାଉଣ୍ଡ ଲେଖା ଆସୁଛି, ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦେବେ, ଇନେବଲ୍ ଉପରେ କ୍ଲିକ୍ କରିଦେବେ। ତ ଏଇଠି ଆସୁଛି, ବ୍ଲାକ୍ ଆସିଗଲା। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? କୋଉ ଚିହ୍ନ କି ସେଇଟା, କୋଉ କଲର? ତ ହଳଦିଆ କଲର। ତ ଏଇଠି ମୁଁ କ'ଣ କରୁଛି? ହଳଦିଆକୁ ମୁଁ ଏଠି ଚୁଜ୍ କରିନେଉଛି, ଠିକ ଅଛି। ଦେଖିପାରୁଥିବେ, ଏଠି ହଳଦିଆ ଚୁଜ୍ କରିଦେଲି। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ହଳଦିଆଟେ ଭଲ ଆସୁନି, ତାର ଯୋଉ ହ୍ୱାଇଟ୍ ହେଇଯାଇଛି ନା, ସେଥିପାଇଁ ଭଲ ଆସୁନି। ତ ଆପଣ କେମିତି କ'ଣ କରିବାକୁ ପଡ଼ିବ କହୁଛି। ଦେଖନ୍ତୁ, ଏଠି ପ୍ରଥମେ ଆସୁଛି କଲର। କଲର ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଏଠି ବ୍ଲାକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ଏଠି ଆପଣଙ୍କର ବ୍ଲାକ୍ ହେଇଯିବ, ଠିକ ଅଛି। ତାପରେ ଆସୁଛି ଫଣ୍ଟ। ଫଣ୍ଟରେ ଆପଣ କ୍ଲିକ୍ କରିକି ଆପଣଙ୍କର ଫଣ୍ଟ ଚେଞ୍ଜ କରିପାରିବେ। ତ ବେସିକାଲି ମୁଁ ଏଇ ଫଣ୍ଟକୁ ୟୁଜ୍ କରୁଛି, ଠିକ ଅଛି। ମୋଟା ହେଇଯାଉଛି ଟିକେ, ବଢ଼ିଆ ଲାଗୁଛି। ବନେଇବା ଶିଖନ୍ତୁ। ଦେଖନ୍ତୁ, ଏଇଠି ହେଇଗଲା, ଠିକ ଅଛି, ଦେଖିପାରୁଥିବେ। ତାପରେ ଏଇଠି ମୁଁ ଟିକେ ଛୋଟ କରିଦେଉଛି, ଦେଖିପାରୁଥିବେ। ତାର ପୁଣି ଏଇଠି ମୁଁ ଟିକେ ସାଇଡ୍ କରିଦେଉଛି। ମୁଁ ସ୍ପିଡି ସ୍ପିଡି କରୁଛି, ଆପଣ ଧୀରେ ଧୀରେ କରିବେ, ଠିକ ଅଛି। ପୁଣି ଏଇଠି ଲକ୍ କରିଦେଲି, ଠିକ ଅଛି। ତାପରେ ଏଇଠି କିଛି କିଛି ମୁଁ ଥମ୍ବନେଲ୍ ଏଇଠି ଆଣିକି ଆଡ୍ କରିଛି, ଠିକ ଅଛି। ଏଇ ଥମ୍ବନେଲ୍ କେମିତି ଆପଣ ଆଡ୍ କରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ପ୍ରଥମେ ବନେଇବାକୁ ପଡ଼ିବ। ଥମ୍ବନେଲ୍ ବନେଇ ସାରିଲା ପରେ ଆପଣଙ୍କୁ ଏଇଠି ଆଣିକି ଆଡ୍ କରିବାକୁ ପଡ଼ିବ। ତ ପ୍ଲସ୍ ଆଇକନ୍ ଉପରେ ପୁଣି କ୍ଲିକ୍ କରିଦେଉଛି। ମୁଁ ଯାହା ଯାହା ସବୁ ଥମ୍ବନେଲ୍ ଆଡ୍ କରିଦେଲି, ମୁଁ ତିନିଟା ଏଇଠି ମୁଁ ଆଡ୍ କରିଦେଉଛି, ଠିକ ଅଛି। ମୁଁ ଯାଉଛି ମୋର ପିକ୍ସାଲ ଆପ୍କୁ, ମୋର ଫାଇଲ୍ ପିକ୍ସାଲ ଫାଇଲ୍କୁ ଯାଉଛି। ଦେଖିପାରୁଥିବେ ଏଇଠି ମୁଁ, ଠିକ ଅଛି, ଏଇ ଫଣ୍ଟ, ସରି, ଏଇ ଫଣ୍ଟ ନୁହଁ, ଏଇ ଫଣ୍ଟକୁ ଆଡ୍ କରିଦେଉଛି, ଠିକ ଅଛି। ଗୋଟେ ଫଣ୍ଟ ଆଡ୍ କରିଦେଲି, ଆଉ ଗୋଟେ ଫଣ୍ଟ ବି ଆଡ୍ କରିଦେବା। ଦେଖିପାରୁଥିବେ, ଏଇଠି ମୁଁ ଆଡ୍ କରିଦେଲି। ଆପଣ କ'ଣ କରିବା? ପୁଣି ଆଉ ଗୋଟେ ଫଣ୍ଟ ଏଇଠି ପୁଣି ଆଡ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ଫଣ୍ଟ ମୁଁ ଆଡ୍ କରିଦେଉଛି, ଠିକ ଅଛି। ପୁଣି କ'ଣ କରିବାକୁ ପଡ଼ିବ? ଆକୁ ଛୋଟ କରିଦେଇକି ତାର ପୁଣି ଏଇଠି ଲଗେଇଦେବେ, ଠିକ ଅଛି। ଆପଣ ସହଜ ଉପାୟରେ ମୁଁ ଶିଖାଉଛି। ପୁଣି ଏଠି ପୁଣି ଗ୍ୟାଲେରୀରେ କ୍ଲିକ୍ କରିଦେଲି। ପୁଣି ଦେଖିପାରୁଥିବେ, ଏଇଟା ପୁଣି ଗୋଟେ ଏଇଠି ମୁଁ ଆପଣଙ୍କୁ ପୁଣି ଗୋଟେ ଏଇଠି ବ୍ୟାନର, ସରି, ବ୍ୟାନର ନାହିଁ, ଥମ୍ବନେଲକୁ ଏଇଠି ପୁଣି ଆଡ୍ କରିଦେଲି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏମିତି ଲଗେଇ ଦଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସହଜ ଧୀରେ ଧୀରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆକୁ ଏଡିଟିଂ କରିବାକୁ ପଡ଼ିବ। ଆପଣଙ୍କ ଥମ୍ବନେଲ ଯେତେ ଭଲ ହବ, ଆପଣଙ୍କ ଭିଡ଼ିଓରେ ସେତେ କ୍ଲିକ୍ ଆସିବ ଆଉ ଆପଣଙ୍କର ଭ୍ୟୁଜ୍ ଆସିବ, ଠିକ ଅଛି।
ତ ଦେଖିପାରୁଥିବେ, ମୁଁ ଆଶା କରୁଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଛି। ଆଉ ଗୋଟେ ଏରୋ, ଠିକ ଅଛି, ଏଇ ଏରୋକୁ ବି ଆପଣ ଏଠି ଆଣିକି ଲଗେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଇଠି ଆପଣ ଏରୋକୁ ଲଗେଇ ପାରିବେ। ଆଶା କରୁଛି ଏଇ ଭିଡ଼ିଓରେ ମୁଁ ସହଜ ଉପାୟରେ ଶିଖେଇ ପାରିଥିବି କି କେମିତି ଆପଣ ଏକ ପ୍ରଫେସନାଲ ଥମ୍ବନେଲକୁ ବନେଇ ପାରିବେ। ଯଦି ଆଶା କରୁଛି ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଏକ ଲାଇକ୍ କରିଦେବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମୁଁ ଅପଲୋଡ କରୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଟେକ୍ କେୟାର।